ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ସକାଳୁ ସକାଳୁ ଗାଧେଇ ପାଧେଇ ନିତ୍ୟ କାମ ସାରି ପୂଜା ପାଠ କରି ଆମେ ବସି ପଡ଼ିଲୁ ଜଳଖିଆ କରିବାକୁ। ଆଜିର ଜଳଖିଆରେ ଥିଲା ମସଲା ଉପମା। ମସଲା ଉପମା ଥିଲା ଯେ, ବଟ୍ ବିନା ପିଆଜ ରସୁଣର, ବହୁତ ଟେଷ୍ଟି ଥିଲା। ତାକୁ ଖାଇଦେଇ ପଳେଇଲୁ ମୁଁ ଖରାବେଳ ରୋଷେଇ କରିବାକୁ। ଏଠି ଗାଁରୁ ଆସିଥିଲା ସଜନା ଶାଗ, ତା ସହ କିଛି ପନିପରିବା। ତାକୁ ଧୁଆ ଧୋଇ କରି ସଫା କରିଦେଲି। ଶାଗରେ ପକାଇବା ପାଇଁ କିଛି ପରିବା ବି କାଟିଦେଲି। ଏପଟେ ଆମର ଭାତ ଫୁଟି ଯାଇଛି, ଡାଲମା ବି ରେଡ଼ି ହେଇଗଲାଣି। ବାସ୍, ଶାଗଟାକୁ ଭାଜିଦେବି। ଜହ୍ନି ଆଉ କଖାରୁ ଦେଇ ସଜନା ଶାଗକୁ ଟିକେ ଭଲସେ ଭାଜିଦେଲି। ଆପଣ ଦେଖିପାରିବେ, ରେଡ଼ି ହେଇଯାଇଛି ଆମର ସଜନା ଶାଗ ଭଜା। ବହୁତ ହି ଟେଷ୍ଟି ଥିଲା। ଶାଗରେ କିଛି ପରିବା ପକାଇଲେ ହିଁ ଏଇଟା ବେଶୀ ଟେଷ୍ଟ ଲାଗେ। ମୁଗ ସହିତ କିଛି ପନିପରିବା ପକାଇଲେ ବି ଭଲ ଲାଗେ। ମୁଁ ଆଜି କିଛି ମୁଗ, କାରଣ ଡାଲମାରେ ଅଲରେଡ଼ି ମୁଗ ପଡ଼ିଥିଲା, ତ ମୁଁ ଆଜି ମୁଗ ଆଉ ପକାଇ ନଥିଲି, ଖାଲି ପରିବା ଦେଇ ଭାଜି ଦେଇଥିଲି। ଏପଟେ ବବିକି କହିଲି, ନାଇଁ, ବବି ଆକ୍ଚୁଆଲି କ'ଣ, ମୁଁ ଯେବେ ଅଫିସ୍ ଯାଉଥିଲି ସେତେବେଳେ ସବୁବେଳେ ମୁଁ ସକାଳୁ ହିଁ ରୋଷେଇ କରିଦେଇ ପଳାଏ। ମାନେ ଆମେ ସବୁ ମିଶିକି ରୋଷେଇ କରିଦେଉ। ଆଉ ବବି ବିଚାରୀ ସବୁ ଯାକ ସେ ଥଣ୍ଡା ଥଣ୍ଡା ଖାଇବା ଧରିକି ଯାଏ ଆଉ ଆଜି ତାର ଅଫିସ୍ ଲ୍ୟାବ୍ରେ ଖାଏ। ତ ମୁଁ ଆଜି ତାକୁ କହିଲି, ତୁ ଗୋଟେ କାମ କର, ପବିତ୍ର ତ ଆସିଛି ଆଜି, ତୁ ଯା ଭାରି, ମୁଁ ତୋତେ ଗରମ ଗରମ ତା ହାତରେ ଖାଇବା କରି ପଠେଇବି। ବିଚାରୀ ଆଉ କେତେ ଦିନ ରୁଖା ଶୁଖା ଥଣ୍ଡା ଥଣ୍ଡା ଖାଇବ? ତ ବାସ୍, ତାର ପାଇଁ ଏଠି ମୁଁ ଟିଫିନ୍ ପ୍ୟାକ୍ କରୁଛି। ତାପରେ ଟିଫିନ୍ ପ୍ୟାକ୍ କରିଦେଲି, ତାକୁ ଦେଇଦେଲି ପବିତ୍ର ହାତରେ। ତାପରେ ଇଏ ଆସିଥିଲେ ଲଞ୍ଚ କରିବାକୁ। ଗାଁରେ ମାଆକୁ କହିଥିଲି, ତୁ ପବିତ୍ର ହାତରେ କିଛି ଦେଉଛୁ ଦେ ନ ଦେ, କିନ୍ତୁ କଦଳୀ ପତ୍ର 2 ଖଣ୍ଡ ଦେବୁ। ଯେହେତୁ ଆଜି ସୋମବାର ଅଛି, ମୁଁ ଟିକେ ଅରୁଆ ଭାତ ଖାଇବି। ଅରୁଆ ଅନ୍ନ କଦଳୀ ପତ୍ର ଖାଇବାର ଯେଉଁ ଶାନ୍ତି, ସେଟା ଆଉ କ'ଣ କହିବି। ମୋତେ ବହୁତ ଦିନ ହେଲା ଇଚ୍ଛା ଥିଲା କଦଳୀ ପତ୍ରରେ ଅରୁଆ ଭାତ, ଡାଲମା ଏସବୁ ଖାଇବି। କିନ୍ତୁ ଲାଷ୍ଟ ଟାଇମ୍ ତ ସଂକ୍ରାନ୍ତି ଏକାଦଶୀ ଗୋଟେ ଦିନ ପଡ଼ିଥିଲା। ଏଇଥରକ ବି ସଂକ୍ରାନ୍ତି ଏକାଦଶୀ ଗୋଟେ ଦିନ ପଡ଼ିବ, ତ ଭାତ ତ ଖାଇ ହେବନି। ତ ଆଜି କହିଲି, ତ ମା ଦେଇଥିଲା ସବୁ ପତ୍ର ପତ୍ର ସବୁ ବାନ୍ଧି ବାନ୍ଧିକି ଦେଇ ଦେଇଥିଲା। ତ ବାସ୍, କଦଳୀ ପତ୍ର ଖଣ୍ଡେ ଧୋଇ ସେଥିରେ ପରସିଦେଲି ୟାଙ୍କୁ ଖାଇବା ପାଇଁ। ଏବେ ମୁଁ ବି ଟିକେ ବସିକି ଖାଇଦେବି, କାରଣ ମୋତେ ପ୍ରବଳ ଭୋକ। ଆଉ ଏସବୁ ଦେଖିଲା ପରେ ମୋତେ ଆଉ ଭୋକ ସମ୍ଭାଳି ହେଲାନି। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଛି, ଆଶା କରୁଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଯେଉଁମାନେ ନୂଆ ଅଛନ୍ତି। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।